ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 18 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 3 ଦିନ ପାଇଁ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ। ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧି ପାଇଁ ସରକାରଙ୍କ ନିଷ୍ପତ୍ତି। 3 ଦିନ ପାଇଁ ରାଜ୍ୟର ସବୁ ସ୍କୁଲ ବନ୍ଦ। ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ। 18ରୁ 20 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧି ପାଇଁ ସରକାରଙ୍କ ଏଭଳି ନିଷ୍ପତ୍ତି ନେଇଛନ୍ତି। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ଏଭଳି ସ୍ଥିତି ଆସନ୍ତା 3 ଦିନ ଧରି ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏପରିକି ଏକାଧିକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ଏବଂ 45 ଡିଗ୍ରୀ ଛୁଇଁବ ବୋଲି ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି 3 ଦିନ ରାଜ୍ୟର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ସରକାର। ନମ୍ବର 2, ଆଉ ମାତ୍ର ଗୋଟିଏ ଦିନ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 8 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ନେତାଙ୍କ ହେବ ଭାଗ୍ୟ ପରୀକ୍ଷା। ଦେଶର 21ଟି ରାଜ୍ୟ ଓ କିଛି କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ 102 ଲୋକସଭା ଆସନ ପାଇଁ ମତଦାନ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 8 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହ 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଜଣେ ପୂର୍ବ ରାଜ୍ୟପାଳଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନାଗପୁର ଲୋକସଭା ଆସନରୁ ହାଟ୍ରିକ୍ ବିଜୟ ହାସଲ କରିଛନ୍ତି। ଗଡ଼କରୀ 2014 ଲୋକସଭା ନିର୍ବାଚନରେ 7 ଥର ସାଂସଦ ହୋଇଥିବା ବିଳାସ ମୁତ୍ତେମୱାରଙ୍କୁ 2 ମସିହାରେ ମହାରାଷ୍ଟ୍ର କଂଗ୍ରେସର ବର୍ତ୍ତମାନ ପ୍ରମୁଖ 2019 ଲକ୍ଷ ଭୋଟରେ ପରାଜିତ କରିଥିଲେ। ସେଭଳି 84 ଲକ୍ଷ ଭୋଟରେ ପରାଜିତ କରିଥିଲେ 16.2 ନାନା ପଟେଲଙ୍କୁ। ନମ୍ବର 3, ରାମଲାଲାଙ୍କ ସୂର୍ଯ୍ୟ ତିଳକ। ସୂର୍ଯ୍ୟଙ୍କ ଅଭିଷେକରେ ଝଲସି ଉଠିଲେ ପ୍ରଭୁ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ଅଯୋଧ୍ୟା ନଗରୀ। ବର୍ଷ ବର୍ଷ ଅପେକ୍ଷା ପରେ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଅଦ୍ଭୁତ ଠାଣି ଦେଖୁଛି ସାରା ଜଗତ। ପବିତ୍ର ରାମନବମୀରେ ଦେଖିବାକୁ ମିଳିଛି ଶ୍ରୀରାମଲାଲାଙ୍କ ଦିବ୍ୟ ଦର୍ଶନ। ରାମନବମୀ ଅବସରରେ ପ୍ରଭୁ ରାମଲାଲାଙ୍କ ସୂର୍ଯ୍ୟ ତିଳକ ସମାପନ ହୋଇଛି। ଏହି ସମୟରେ ସୂର୍ଯ୍ୟଙ୍କ ଅଭିଷେକ ପାଇ ଝଲସି ଉଠିଛନ୍ତି ବାଳକ ରାମ ପ୍ରଭୁ ରାମଲାଲା। ଏହା ସହିତ ଝଲସୁଛି ସାରା ଅଯୋଧ୍ୟା ମହାନଗରୀ। ରାମଲାଲାଙ୍କ ନିକଟରେ ସୂର୍ଯ୍ୟଙ୍କ କିରଣର ଅପୂର୍ବ ଝଲକ ଦେଖିବାକୁ ମିଳିଛି। ଏଭଳି ଏକ ଅଲୌକିକ ଦୃଶ୍ୟ ଦେଖିବା ପରେ ଅଯୋଧ୍ୟା ରାମ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ନମ୍ବର 4, ଆଗାମୀ 5 ଦିନ ଅସହ୍ୟ ତାତି, କଲବଲ କରିବ ଗ୍ରୀଷ୍ମ ପ୍ରବାହ। 21 ତାରିଖ ପରେ ପାଣିପାଗ ବଦଳିବା ସମ୍ଭାବନା। ରାଜ୍ୟରେ ଅସମ୍ଭାଳ ହେଲାଣି ତାତି। ଦିନ 9ଟାରୁ ପଦାକୁ ବାହାରିବାକୁ ଭୟ ଲାଗିଲାଣି। କିନ୍ତୁ ଏହି ଗ୍ରୀଷ୍ମ ପ୍ରବାହ ଆହୁରି 5 ଦିନ ଜାରି ରହିବ। ଆଗାମୀ 5 ଦିନ କଲବଲ କରିବ ତାତି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ତାତି ବଢ଼ିବ। ରାତିରେ ବି ପ୍ରବଳ ଗରମ ଅନୁଭୂତ ହେବ। ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ନୟାଗଡ଼, ମୟୂରଭଞ୍ଜ, ଗଜପତି, ନୂଆପଡ଼ା, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ। ଏହି ସମୟରେ ତାପମାତ୍ରା 43ରୁ 45 ଡିଗ୍ରୀ ଅତିକ୍ରମ କରିପାରେ। ତେବେ କିଛି କିଛି ସ୍ଥାନରେ ସନ୍ଧ୍ୟା ସମୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 21 ତାରିଖ ପରେ ଦକ୍ଷିଣ ଓଡ଼ିଶାରେ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ତାପମାତ୍ରା କିଛି ମାତ୍ରାରେ କମିପାରେ। ନମ୍ବର 5, ଇସ୍ରାଏଲ ଟାର୍ଗେଟରେ ଇରାନର ପରମାଣୁ ଠିକଣା। ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଛି ଇସ୍ରାଏଲ ଇରାନ ଯୁଦ୍ଧ। ଚିନ୍ତା ବଢ଼ାଇ ଦେଇଛି ଇସ୍ରାଏଲ ଓ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ। ଦୀର୍ଘ ଦିନ ହେବ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥଣ୍ଡା ପଡ଼ିନଥିବା ବେଳେ ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଇସ୍ରାଏଲ ନଜର ନିଜର ଏବେ ଇରାନ ପରମାଣୁ ଠିକଣା ଉପରେ ରଖିଛି। ମିଳିଥିବା ସୂଚନା ଆଧାରରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏକ ବୈଠକ ଡକାଇଥିଲେ। ଏହି ବୈଠକରେ ଇରାନ ଉପରେ ଜୋରଦାର ଆକ୍ରମଣ ପାଇଁ ପ୍ଲାନିଂ କରାଯାଇଥିବା ଜଣାପଡ଼ିଛି। ସୂଚନା ଆଧାରରେ ଇସ୍ରାଏଲ ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିପାରେ। ନମ୍ବର 6, ଏଥର ମଧ୍ୟ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ସହ କଣ୍ଟାବାଞ୍ଜି ବିଧାନସଭା ଆସନରେ ପ୍ରାର୍ଥୀ ହେଲେ ନବୀନ। ସମସ୍ତଙ୍କୁ ଚମକାଇ ଦେଇଛି ବିଜେଡ଼ିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସାମ୍ନାକୁ ଆସିଲା ବିଜେଡି ସୁପ୍ରିମୋଙ୍କ ପଶ୍ଚିମ ପ୍ଲାନ୍। 2019 ଭଳି 24ରେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ନବୀନ ନିର୍ବାଚନ ଲଢ଼ିବେ। ନିଜ ପାରମ୍ପରିକ ଆସନ ହିଞ୍ଜିଳି ସହ କଣ୍ଟାବାଞ୍ଜିରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନବୀନ। ତେବେ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ବଲାଙ୍ଗୀର ସମେତ ବରଗଡ଼ ଓ କଳାହାଣ୍ଡି ନିର୍ବାଚନକୁ ପ୍ରଭାବିତ କରିବ ବୋଲି ଆଶା ରଖିଛି ଦଳ। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଜିତିଥିଲା ବିଜେପି, କିନ୍ତୁ 35 ବିଧାନସଭା ମଧ୍ୟରୁ 23 ଆସନରେ ବାଜି ମାରିଥିଲା ବିଜେଡି। ତେଣୁ ଏଥର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ପଶ୍ଚିମ ଓଡ଼ିଶା ସମୀକରଣକୁ ପ୍ରଭାବିତ କରିବ ବୋଲି ଦଳ ଆଶା ରଖିଛି। ନମ୍ବର 7, ବନ୍ୟା ପାଣିରେ ବୁଡ଼ିଲା ଦୁବାଇ ସହର, ଭାସୁଛି ଯାନବାହନ, ରାସ୍ତାରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି।
ଦୁବାଇ ରାଜରାସ୍ତାରେ ପାଣି, ଏଭଳି କଥା ସମସ୍ତଙ୍କୁ ଚକିତ କରିଛି। କାର ବୁଡ଼ିଯିବା ସହ ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ଦିନରେ ହାରାହାରି 120 ମିଲିମିଟର ବର୍ଷା ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ ଗୋଟିଏ ବର୍ଷରେ ହାରାହାରି 120 ମିଲିମିଟର ବର୍ଷା ହିଁ ହୋଇଥାଏ। କିନ୍ତୁ ଏବେ ଏହା ଗୋଟିଏ ଦିନରେ ଦେଖିବାକୁ ମିଳିଛି। ଘୂର୍ଣ୍ଣିବଳୟ ପ୍ରଭାବ ଦୁବାଇଠାରେ ବିସ୍ତାର ହୋଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଏବେ ଦେଖିବାକୁ ମିଳିଛି। ବିମାନବନ୍ଦର ସହ ପାର୍କିଂ ସ୍ଥଳରେ ବନ୍ୟା ଜଳ ପାଣି ଓ କାରଗୁଡ଼ିକ ଅଧା ପାଣିରେ ବୁଡ଼ି ରହିଥିଲା। ଦୁବାଇର ମଲ୍ ଓ ପ୍ରମୁଖ ସହର ଗୁଡ଼ିକ ପାଣିରେ ବୁଡ଼ି ରହିଛି। ନମ୍ବର 8, କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଭର୍ଚୁଆଲ ମିଟିଂ ପାଇଁ କେଜରିୱାଲଙ୍କୁ ମିଳିଲା ଅନୁମତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସରକାରଙ୍କୁ ଜେଲରୁ ଚଳାଇବାକୁ ଅନୁମତି ଦେବାକୁ ଦାବି କରାଯାଇଛି। ବୃତ୍ତି ଅନୁଯାୟୀ ଓକିଲ ଶ୍ରୀକାନ୍ତ ପ୍ରସାଦଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନ ପରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଭର୍ଚୁଆଲ କନଫରେନ୍ସିଂ ମାଧ୍ୟମରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଏହା ସହିତ ଗଣମାଧ୍ୟମକୁ ସମ୍ବେଦନଶୀଳ ଖବର ପ୍ରସାରଣରୁ ନିବୃତ୍ତ କରିବାକୁ ଏକ ଅନୁରୋଧ ମଧ୍ୟ କରାଯାଇଛି। ନମ୍ବର 9, ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ବଡ଼ ଦାବି, କହିଲେ 150 ଆସନରେ ସୀମିତ ରହିବ ବିଜେପି। ଲୋକସଭା ନିର୍ବାଚନରେ ବିଜେପିକୁ ମିଳିବ 150 ଆସନ। ଆଜି ଉତ୍ତରପ୍ରଦେଶରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପି 400ରୁ ଅଧିକ ଆସନ ଜିତିବ ବୋଲି ଦାବି କରୁଥିବା ବେଳେ ରାହୁଲ କହିଛନ୍ତି, 15ରୁ 20 ଦିନ ପୂର୍ବରୁ ବିଜେପି 100 ଆସନରେ ଜିତିବ ବୋଲି ସେ ଭାବୁଥିଲେ। କିନ୍ତୁ ବିଭିନ୍ନ ରାଜ୍ୟରୁ ଆସୁଥିବା ରିପୋର୍ଟ ଅନୁସାରେ କଂଗ୍ରେସ ଉନ୍ନତି କରିଛି। ଏବେ ବିଜେପି 150 ଆସନ ପାଇବ ବୋଲି ଆକଳନ କରିଛନ୍ତି ରାହୁଲ। ତେବେ ଉତ୍ତରପ୍ରଦେଶର ଆମେଠି ଏବଂ ରାୟବରେଲି ଆସନରୁ ଲଢ଼ିବା ପାଇଁ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ରାହୁଲ କହିଛନ୍ତି, ଏହା ବିଜେପିର ପ୍ରଶ୍ନ, ଯାହା ଦଳ ନିଷ୍ପତ୍ତି ନେବେ ସେ ତାକୁ ପାଳନ କରିବେ। ନମ୍ବର 10, ପିଏଫ୍ ନିୟମରେ ପରିବର୍ତ୍ତନ, ଏଣିକି ଗ୍ରାହକମାନେ ବିଭିନ୍ନ କାର୍ଯ୍ୟ ପାଇଁ ଦୁଇ ଗୁଣ ଅର୍ଥରାଶି ଉଠାଇ ପାରିବେ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ପକ୍ଷରୁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ନିୟମ ଅର୍ଥ ଉଠାଣ ନିୟମ ସହ ଜଡ଼ିତ ରହିଛି। ଏପ୍ରିଲ 16 ତାରିଖରେ ଇପିଏଫ୍ଓ ପକ୍ଷରୁ ଏ ବାବଦରେ ସର୍କୁଲାର ଜାରି କରାଯାଇଛି। ଇପିଏଫ୍ଓ ପକ୍ଷରୁ ଫର୍ମ 31ର ପାରା 68 ଜେ ଅନୁସାରେ ଅର୍ଥ ଉଠାଣ ସୀମାକୁ ଦୁଇ ଗୁଣ କରିଦିଆଯାଇଛି। ପୂର୍ବରୁ ତାହା 50,000 ଟଙ୍କା ରହିଥିବା ବେଳେ ଏବେ ତାହା 1 ଲକ୍ଷ ଟଙ୍କା କରିଦିଆଯାଇଛି। ସମୟ ପୂର୍ବରୁ ଅର୍ଥରାଶି ଉଠାଣ ପାଇଁ ଗ୍ରାହକମାନେ ଏହି ଫର୍ମକୁ ବ୍ୟବହାର କରିଥାନ୍ତି। ବିଭିନ୍ନ କାର୍ଯ୍ୟକୁ ଅଲଗା ଅଲଗା ପାରାରେ ରଖାଯାଇଛି। ସେଥିମଧ୍ୟରେ ବିବାହ, ଘର ତିଆରି କରିବା, ଘର କିଣିବା ଓ ଚିକିତ୍ସା ପାଇଁ ଅର୍ଥ ଉଠାଣ ଆଦି ସାମିଲ ରହିଛି। ନମ୍ବର 11, ଟିଏମ୍ସିର ନିର୍ବାଚନ ଇସ୍ତାହାର, ସିଏଏ ପ୍ରତ୍ୟାହାର ସହ ୟୁସିସିକୁ ବନ୍ଦ କରିବାକୁ ଶପଥ ନେଲା ଦଳ। ବିଜେପିକୁ କଡ଼ା ଟକ୍କର ଦେଉଛି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। ବିଜେପି ସରକାର ଲାଗୁ କରିଥିବା ନାଗରିକ ସଂଶୋଧନ ଆଇନ ଓ ସମାନ ନାଗରିକ ସଂହିତାକୁ ହଟାଇ ଦିଆଯିବ ବୋଲି ଟିଏମ୍ସି ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଏନ୍ଆର୍ସିକୁ ମଧ୍ୟ ପଶ୍ଚିମବଙ୍ଗରେ ଲାଗୁ କରାଯିବ ନାହିଁ ବୋଲି ଦଳ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। ବୁଧବାର ଟିଏମ୍ସି ସାଂସଦ ଡେରେକ ଓବ୍ରାୟନ, ପଶ୍ଚିମବଙ୍ଗ ମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଉପଦେଷ୍ଟା ଅମିତ ମିତ୍ର ଇସ୍ତାହାରରେ ଉନ୍ମୋଚନ କରିଛନ୍ତି। ତେବେ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିନ୍ତୁ ଉପସ୍ଥିତ ନଥିଲେ। ଇସ୍ତାହାର ପ୍ରକାଶ କରି ଟିଏମ୍ସି ସାଂସଦ ଡେରେକ ଓବ୍ରାୟନ କହିଛନ୍ତି, ଇଣ୍ଡିଆ ମେଣ୍ଟରେ ଥିବା ଟିଏମ୍ସିର ସରକାର ଆସିଲେ ଆମେ ଏହିସବୁ ପ୍ରତିଶ୍ରୁତି ପୂରଣ କରିବୁ। ନମ୍ବର 12, କଟିଲା ବିଧାୟକ ସମୀର ଦାସଙ୍କ ଟିକେଟ, ଦିଲ୍ଲୀପ ନାୟକଙ୍କ ଉପରେ ଭରସା କଲା ଦଳ। ସମୀର ଦାସ ତିନି ତିନି ଥର ବିଧାୟକ, ଗଣଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା। 2009ରୁ 2024 ପର୍ଯ୍ୟନ୍ତ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ହେଲେ କିଛି ଭାବିବା ଆଗରୁ ଅତର୍କିତ ଭାବେ ଟିକେଟ୍ କାଟି ଦେଇଛନ୍ତି ବିଜେଡି ସୁପ୍ରିମୋ। 15 ଦିନ ପୂର୍ବରୁ ବିଜେପିରୁ ଟିକେଟ୍ ନ ପାଇ ଅସନ୍ତୁଷ୍ଟ ଥିବା ନେତାଙ୍କୁ ଟିକେଟ୍ ଦେଇ ସନ୍ତୁଷ୍ଟ କରିଛି ବିଜେଡି। ହେଲେ ବିଜେଡିର ଆଗଧାଡ଼ିର ନେତା, ଟାଣୁଆ ସଂଗଠକଙ୍କ କାହିଁକି ଟିକେଟ୍ କାଟିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏସବୁ ଅଭିଯୋଗ ଭିତରେ ନିମାପଡ଼ା ଆସନରେ ସମୀର ଦାସଙ୍କ ସ୍ଥାନରେ ଦିଲ୍ଲୀପ ନାୟକଙ୍କୁ ସୁଯୋଗ ଦେଇଛି ବିଜୁ ଜନତା ଦଳ। କିନ୍ତୁ କାହିଁକି ଟିକେଟ୍ କଟିଲା ଏବଂ ଆଗାମୀ ଦିନରେ ତାଙ୍କର କ'ଣ ଆଭିମୁଖ୍ୟ ରହିବ, ସେ ନେଇ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନମ୍ବର 13, ମ୍ୟାଚ୍ ହାରିବା ପରେ କୋଲକାତାକୁ ଆଉ ଏକ ଝଟକା, ଶ୍ରେୟସଙ୍କ ଉପରେ ଲକ୍ଷ ଲକ୍ଷ ଜରିମାନା। ରାଜସ୍ଥାନ ରୟାଲ ବିପକ୍ଷ ମ୍ୟାଚ୍ରେ ପରାସ୍ତ ହୋଇଛି କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ରେ ପରାଜୟ ସହିତ ଦଳକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଦଳର ଅଧିନାୟକ ଶ୍ରେୟସ ଆୟରଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କାର ଜରିମାନା ଲାଗୁ କରିଛି ବିସିସିଆଇ। ସ୍ଲୋ ଓଭର ରେଟ୍ ଅଭିଯୋଗରେ ଶ୍ରେୟସ ଆୟରଙ୍କ ଉପରେ 12 ଲକ୍ଷ ଟଙ୍କାର ଜରିମାନା ଜାରି କରିଛନ୍ତି ଆଇପିଏଲ୍ ଆୟୋଜକ।
ଏହି ସ୍ଲୋ ଓଭର ରେଟ୍ ଯୋଗୁଁ ଦଳକୁ ଶେଷ ଓଭର ମଧ୍ୟ ମହଙ୍ଗା ପଡ଼ିଥିଲା। ସୂଚନା ମୁତାବକ, କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଶ୍ରେୟସ ଆୟରଙ୍କ ଉପରେ 12 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ବୋଲିଂ ଯୋଗୁଁ ଏହି ଜରିମାନାରେ ଦଣ୍ଡିତ ହୋଇଛନ୍ତି ଶ୍ରେୟସ। ନମ୍ବର 14, କେନ୍ଦ୍ରାପଡ଼ା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଆୟୋଜିତ ହେବ ବିଶାଳ ଜନସଭା। ପ୍ରଚାର ପାଇଁ କେନ୍ଦ୍ରାପଡ଼ା ଆସିବେ ମୋଦି। 4 ଲକ୍ଷ କର୍ମୀ ଓ ଜନତାଙ୍କୁ ନେଇ ହେବ ମୋଦିଙ୍କ ସଭା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା ଓଡ଼ିଶା ଆସି କେନ୍ଦ୍ରାପଡ଼ା ଲୋକସଭା ଓ ମାହାଙ୍ଗା ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବଜାର ବନ୍ଧନ ମଣ୍ଡପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରି ଏକଥା କହିଛନ୍ତି ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ନମ୍ବର 15, ଝୁଲି ରହିଛି ଓଲିଉଡ଼ ସୁପରଷ୍ଟାରଙ୍କ ରାଜନୈତିକ ଭାଗ୍ୟ। ଅନୁଭବ ଅରିନ୍ଦମଙ୍କୁ କେଉଁଠୁ ମିଳିବ ଟିକେଟ୍? ବିଜେପି ଦୁଇଟି ପର୍ଯ୍ୟାୟରେ 131 ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଲାଣି। ବାକି ରହିଛି 16ଟି ଆସନ। ଆଉ ଏହି 16 ଆସନ ମଧ୍ୟରୁ ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି, ଅରିନ୍ଦମ ରାୟଙ୍କୁ କେଉଁଠୁ ଟିକେଟ୍ ମିଳିବ, ତାକୁ ନେଇ ଆଲୋଚନା ଜୋରଦାର ହୋଇଛି। କୁହାଯାଉଛି, କଟକ ବାରବାଟୀ ଓ ସାଲେପୁର ବିଧାନସଭା ଆସନରେ ଦୁଇ ଜଣ ଥଇଥାନ ହୋଇପାରନ୍ତି। ଅନୁଭବ ମହାନ୍ତି, ଅରିନ୍ଦମ ରାୟଙ୍କ ନିର୍ବାଚନ ମଣ୍ଡଳୀ ହେଉଛି କଟକ ବାରବାଟୀ। ତେଣୁ ଜଣକୁ କଟକ ବାରବାଟୀ ଦେଲେ ଅନ୍ୟ ଜଣକୁ ସାଲେପୁର ଦେଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହୋଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।